ଗଞ୍ଜିଟା ପୁରା ମୁହଁରେ ବାନ୍ଧି ଦେଇଛନ୍ତି, ପୁରା ହାତ ପଛକୁ କରିକି ବନ୍ଧା ହେଇଛି। ଆଉ ଦେଖିବା ଆସନ୍ତୁ, ଏତିକି ଟିକିଏ, ଏଡ଼ିକି ଟିକିଏ ଦଉଡ଼ିର ତାକୁ ପୁରା ବାନ୍ଧି ଦେଇକି ମାରି ଦେଇକି, ସେଇ ଯୋଉ ଆମର କ'ଣ ଯୋଉ ଇଏଟା ଟାୱେଲରେ ଯୋଉ ହ୍ୟାଙ୍ଗିଂ କରା ହୁଏନି କି ଆମର, ସେଇଥିରେ ଟାଙ୍ଗି ଦେଇଛନ୍ତି। ଏଙ୍ଗେଲ ବି ନୁହେଁ, ଯୋଉ କପଡ଼ା ରଖନ୍ତି ଇଏଟା।
ଘରେ ପୁଅର ଝୁଲନ୍ତା ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଛି ଭଦ୍ରକ ଟାଉନଥାନା ଅଧୀନ ଚରମ୍ପା ବଜାରରେ। ପୁଅ ବଡ଼ି ଭୋରୁ ମର୍ଣ୍ଣିଂ ୱାକ୍ରେ ଗଲେ, ଆଉ ଏହାପରେ ମିଳିଲା ଘରୁ ଝୁଲନ୍ତା ମୃତଦେହ। ଘର ପଛପଟ ବାଥରୁମ୍ରୁ ଉଦ୍ଧାର ହେଲା ଶବ। ମୃତ ପୁଅ ନାଁ ହେଉଛି ସମ୍ବିତ ବିଶ୍ୱାଳ। ସେ +3 ସେକେଣ୍ଡ ଇୟର କମର୍ସ ଚରମ୍ପା ମହାବିଦ୍ୟାଳୟରେ ପଢୁଥିଲେ। ସକାଳୁ ପରିବାର ଲୋକେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ତାଙ୍କର ପଛପଟୁ ହାତ ବନ୍ଧା ହୋଇଥିବା, ମୁହଁରେ କପଡ଼ା ବନ୍ଧା ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋର ଭଉଣୀର ପୁଅଟା ବହୁତ ଶାନ୍ତ ସୁଧାର ପିଲାଟା ସିଏ, ମାନେ ବହୁତ ଶାନ୍ତ ସୁଧାର ପିଲା। ସେ ସକାଳେ ୱାକିଂ କରିକି ବି ଆସିଛି, ୱାକିଂ କରିକି ଆସିଛି। ତାପରେ ଏଇ 5:30ରୁ 6ଟା ଭିତରେ ହବ, ତା ମୁହଁରେ ଯେତେବେଳେ ତାକୁ ଦେଖିଲା, ତା ମା ଉଠିକି ଦେଖିଛି କି ନାହିଁ, ସକାଳୁ ସକାଳୁ ଭୋର ତ ଗଲା ୱାକିଂ କରିବାକୁ, ଆସିକି ଦେଖିଲା ବେଳକୁ ବାଥରୁମକୁ ଯାଇଛି କ'ଣ ଭାବିକି ଗଲା ବେଳକୁ ତା ମୁହଁରେ ଟୋଟାଲି ଏଇଠୁ ଏତିକି ବନ୍ଧା ହେଇଛି କପଡ଼ା। ତା ଗଞ୍ଜିଟା ପୁରା ମୁହଁରେ ବାନ୍ଧି ଦେଇଛନ୍ତି, ପୁରା ହାତ ପଛକୁ କରିକି ବନ୍ଧା ହେଇଛି। ଆଉ ଦେଖିବା ଆସନ୍ତୁ, ଏତିକି ଟିକିଏ, ଏଡ଼ିକି ଟିକିଏ ଦଉଡ଼ିର ତାକୁ ପୁରା ବାନ୍ଧି ଦେଇକି ମାରି ଦେଇକି, ସେଇ ଯୋଉ ଆମର କ'ଣ ଯୋଉ ଇଏଟା ଟାୱେଲରେ ଯୋଉ ହ୍ୟାଙ୍ଗିଂ କରା ହୁଏନି କି ଆମର, ସେଇଥିରେ ଟାଙ୍ଗି ଦେଇଛନ୍ତି। ଏଙ୍ଗେଲ ବି ନୁହେଁ, ଯୋଉ କପଡ଼ା ରଖନ୍ତି ଇଏଟା, ସେଇଥିରେ ଏଟାକୁ ଟଙ୍ଗା ହେଇଛି। ଏଡ଼ିକି ଟିକେ ଟାୱେଲ, ଏଡ଼ିକି ଟିକେ ଗାମୁଛାରେ ମୁହଁ ବନ୍ଧା ହେଇଛି, ପଛକୁ ହାତ କରିକି, ମାନେ ବିଲକୁଲ ଏଇଠି ସମ୍ପୂର୍ଣ୍ଣ ଭାବରେ ଏଠି ସେଟେଲ ହେଇକି ତାକୁ ମାରିଛନ୍ତି ପୁରା। ବିଲକୁଲ ନ୍ୟାୟ ଦରକାର। ଜମା ସେ ଛୁଆକୁ ସେଟେଲ କରିକି ତାକୁ ଡାକିଛନ୍ତି, ଆଉ ଏଇଠି ଏକ ପରିବାର ଭିତରେ ଏଇ ପାଖାପାଖି ଲୋକ ହିଁ ସେଟେଲ ହେଇକି ତାକୁ ମାରିଛନ୍ତି। ଦେଖନ୍ତୁ, ଘରଟା ଏଇଠୁ ଏତିକି, ବାଥରୁମଟା ବହୁତ ଡିଷ୍ଟାନ୍ସ ଅଛି। ଭୋରୁ ଭୋରୁ ମା ଶୋଇଛି ବୋଧେ, ତାଙ୍କର ଲେଟ୍ରେ ଶୁଅନ୍ତି, ଶୋଇଛି ବୋଧେ, ସେ ଉଠିକି ବାଥରୁମ୍ ଯାଇଛି, ସେ ୱାକିଂ କରିକି ଆସିଛି, ତାପରେ କାମ ହେଇଛି।
ତେବେ ଅନ୍ୟପକ୍ଷରେ ବାଥରୁମ୍ର ଟାୱେଲ ଟଙ୍ଗା ହ୍ୟାଙ୍ଗରରେ ଯେଉଁ ଗାମୁଛାରେ ଓ ଯେତେ ଉଚ୍ଚତାରେ ଥିଲା, ତାହା ସନ୍ଦେହ ବଢ଼ାଉଛି। ମାତ୍ର 4ରୁ 5 ଫୁଟ ଉଚ୍ଚତାରେ କିପରି ଜଣେ ଝୁଲି ପଡ଼ିବ, ପରିବାର ଲୋକେ ସେ ନେଇ କରୁଛନ୍ତି ସନ୍ଦେହ। ତେବେ ପରିବାର ଲୋକ କହିଛନ୍ତି, ଯୋଜନାବଦ୍ଧ ଭାବେ ସମ୍ବିତକୁ ତାଙ୍କ ହାତ ଓ ମୁହଁ ବନ୍ଧାଯାଇ ହତ୍ୟା କରାଯାଇଛି। ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ବି ଆରମ୍ଭ କରିଛି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।